ନମସ୍କାର, ମୁଁ ରହିମା ନିଶା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେବାର କଳା, ଦେବାରେ ଥାଏ ଏକ ଅଭିନବ ଆତ୍ମତୃପ୍ତି। ଯାହା ଜାଣିଛେ ଅନ୍ୟକୁ ଜଣାଇବା ଏବଂ ଯାହା ପାଇଛେ ଅନ୍ୟକୁ ଦେବା, ଏହା ହିଁ ଆର୍ଟ ଆଣ୍ଡ ଗିଭିଂର ବାର୍ତ୍ତା। ଆସନ୍ତୁ ପଚାରି ବୁଝିବା, ଏହି ଦବାର କଳାକୁ ଆଉ ପାଦେ ଆଗେଇ ନେବା ପାଇଁ ଆଉ ଜଣେ ଆମ ପାଖରେ ଯୋଡ଼ି ହୋଇଛନ୍ତି, ଆଉ ଜଣେ ବୁଦ୍ଧିଜୀବୀ।
ଯେତେବେଳେ ସମସ୍ତେ ନେବାରେ ବିଶ୍ୱାସ କରୁଛନ୍ତି, ସେତେବେଳେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ସେ କହିଛନ୍ତି ଆମେ ଦେବାର ଜିନିଷ ଆରମ୍ଭ କରିବା ଏବଂ ସେ 6 ବର୍ଷ ଧରି ଷଷ୍ଠ ବର୍ଷ ପାଇଁ ଆଜି ଆପଣ ଦେଖୁଥିବେ ସେ ସବୁ ଜାଗାରେ ଆଦିବାସୀ ପରିବାର ଯେଉଁଠି ଅଛନ୍ତି, ଆଦିବାସୀ ଫ୍ୟାମିଲି ଯେଉଁଠି ବେଶୀ ଅଛନ୍ତି, ସେଇ ଜାଗାରେ ସେ ଗୋଟେ ଆଦିବାସୀ ବହୁଳ ଜାଗାରେ ମୟୂରଭଞ୍ଜ ଜିଲ୍ଲାରେ ଏଠୁ ଆରମ୍ଭ କରିକି ସମସ୍ତ ଜିଲ୍ଲାରେ ସେ ଆରମ୍ଭ କରିଛନ୍ତି ଆର୍ଟ ଅଫ୍ ଗିଭିଂ। ପିଲାମାନଙ୍କୁ ମଧ୍ୟ ଆମେ କିଛି ଦେବାରେ ବିଶ୍ୱାସ କରିବା, ଯେଉଁଟା ଶିକ୍ଷା ଦେବା କି ଆମେ ସମସ୍ତେ ଗୋଟେ ଆଦର୍ଶ ଦେବା, ସେ ଜିନିଷରେ ମଧ୍ୟ ଆମେ ବିଶ୍ୱାସ ଆମ ରଖନ୍ତି ଆମର ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ। ସେଥିପାଇଁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜ୍ଞାପନ କରିବି। ସଂକଳ୍ପ ରଖିଛୁ ଏବଂ ଆମେ ଆଶା କରିବୁ ଆମେ ଦେବାରେ ଗୋଟେ ତାଙ୍କୁ ଆମେ ଶୁଭେଚ୍ଛା ଦେବୁ ଯେ ଆଗାମୀ ଦିନ ତାଙ୍କ ଚଲାପଥ ଆହୁରି ସୁଗମ ହେଉ, ତାଙ୍କ ଚଲାପଥ ଆହୁରି ଉତ୍ସାହଜନକ ହେଉ ଏବଂ ସେ ବହୁତ ନାଁ କରନ୍ତୁ ଏବଂ ଆମ ସମସ୍ତଙ୍କ ପାଇଁ ସେ ଆଦର୍ଶ ହୁଅନ୍ତୁ।
2013 ମସିହାରୁ ଯେଉଁ ପ୍ରୟାସ ଚଲେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ତ ତାଙ୍କର ପ୍ରୟାସକୁ ଆମେ ଏତେ ସ୍ୱାଗତ କଲୁ ଏବଂ ଏତେ ଖୁସି ପାଇଲୁ ଯେ ମାନେ ଏଥିରେ ଆମର ଛୋଟ ଛୋଟ ପିଲାମାନଙ୍କର ଯେଉଁ ତାଙ୍କର ଭବିଷ୍ୟତକୁ ନେଇକି ସେମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ପାଇଁ ଆମେ ବହୁତ ଖୁସି। ତ ଆଜିକାର ଦିନରେ ଆମ ଏ ଯେଉଁ ସୋସାଇଟିରେ ଯାହା ସବୁ ସେମାନେ ତାଙ୍କ ତରଫରୁ ଆମମାନଙ୍କର ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି, ଛୋଟ ଛୋଟ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ ବି କରିଛନ୍ତି।
କ'ଣ ପାଇଲୁ ଆଜି?
ଖାତା, ପେନ୍।
ଆଉ?
ପେନସିଲ।
ଆଉ?
ବିସ୍କୁଟ।
କେତେ ଖୁସି?
ବହୁତ ଖୁସି। ପେନ୍।
ଆଉ?
ଖାତା।
ଆଉ ପାଠ ପଢିବୁ?
ହଁ।
କେତେ ଖୁସି ଅଛୁ ଆଜି?
ବହୁତ ଖୁସି।
ହଁ?
ବହୁତ ଖୁସି।
ସମସ୍ତଙ୍କୁ ଆଜି କିପରି ତାଙ୍କ ସାନ ସାନ ଛୁଆମାନଙ୍କୁ, 200 ପିଲାଙ୍କୁ, ପ୍ରତି ବ୍ଲକରେ 200 ପିଲାଙ୍କର ଆୟୋଜନ କରାଯାଇଛି। ତାଙ୍କୁ ତାଙ୍କର ଯାହା ଜିନିଷ ଦେବା କଥା ଆମେ ତାଙ୍କୁ ଆଜି ଦେବୁ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଦେବାର କଳା ଆଜି ଆମେ ତାଙ୍କ ପାଖରେ ପହଞ୍ଚେଇବୁ।
କେବଳ ମୟୂରଭଞ୍ଜ ନୁହେଁ କି ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଏହି ଆର୍ଟ ଅଫ୍ ଗିଭିଂ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୟୂରଭଞ୍ଜରୁ ରହିମା ନିଶା, କଳିଙ୍ଗ ଟିଭି।